ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ ସେୟାର କରିବେ।
କି ନାଗିଲା ଭିଡ଼ିଓଟା?
ଆଉ କେମିତି ନାଗିଲା, ସେ ଭଲ ଲାଗିଥିବ।
କମେଣ୍ଟ କରି କହିବେ।
କମେଣ୍ଟ କରିବେନି, କମେଣ୍ଟରେ କହିଦେବେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ସମସ୍ତେ welcome. ଆଉ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଏକଦମ ପୁରା ମାର୍କେଟ ଉପରୁ। ଆଉ ମାମଭଣଜା ଦୁଇ ଜଣ ଯାକ ଆସିଥିଲୁ ମାର୍କେଟ। ଏବେ ଆମେ ଆସିଛୁ କ'ଣ ପାଇଁ?
ମାଛ।
ମାଛ ଟିକେ ନେବା। ଆଜି ଟିକେ ବାରି ଅଛି, ହେଲା, ବାରରେ ମାଛ ଟିକେ ହବ। ମାଛ ଟିକେ କିଣାକିଣି କରିକି ନେଇଯିବା। ତାପରେ ଆଗକୁ ଯାହା ବଢ଼ିବା, ଯାହା କରିବା, ଆପଣମାନଙ୍କୁ ଦେଖେଇବା। କିନ୍ତୁ ବର୍ତ୍ତମାନ କ'ଣ?
ମାଛ ଟିକେ ନବା।
ମାଛ ଟିକେ ନେବା। ଇଏ ହେଉଛି ଆମର ଯାଜପୁର ରୋଡ଼ ମାଛ ମାର୍କେଟ ଗୋଟେ। ଟିକେ ଦେଖି ନିଅନ୍ତୁ କେମିତି ଭିଡ଼ ରୁହେ। ଅବଶ୍ୟ ଆମେ ଟିକେ ଲେଟ୍ରେ ଆସନ୍ତି, ପାଖାପାଖି ହେଇଗଲାଣି। ଦେଶୀ ନଈ ମାଛ ଟିକେ କେଉଁଠି ହେଲେ ନିଅନ୍ତେ। କେତେ ମୁରଳି? ଏଠି ଖାଲି ଚିଙ୍ଗୁଡ଼ି।
କ'ଣ 350?
ମାଛ କି ମାଛ ନବି ଦେଖାଯାଉନି, ବଡ଼ ଭାକୁର ନାହିଁ। ଏଇଟା କି ମାଛ? କେତେ ଲେଖା କିଲୋ?
ମାଛ ଆଜ୍ଞା କାଟିବେ ବଡ଼ ବଡ଼ କି ବଡ଼।
ମୋର ଏଇଥିରୁ ଦୁଇଟା ତିନିଟା ଖଣ୍ଡେ ଦେଖିଲ।
ନବ କେତେ?
180।
160 ନୁହେଁ?
ନା, 160 ମାଛ।
ଏଇଟା
170 ଟଙ୍କା।
ତିନିଟା ଖଣ୍ଡେ ଦେଖିଲ କେତେ ହଉଛି? ଏଇଟା କେତେ ଅଛି?
ଏଇ ବଡ଼ଟା ମୋ ପାଇଁ ରଖିଦେଇଥା।
ନଉନା ଏଇଟା।
170ରେ ଅଧ କିଲୋ କେତେ ହବ?
ମାଛ କାଟୁ କାଟୁ ଆମର ସବସ୍କ୍ରାଇବର ଜଣେ। ଖୋଲିଦିଅ ସେଇଟା ବେଟା। ତମ ନାଁ କ'ଣ? ସୋହନ। ଓକେ, thank you ବେଟା।
ଏଇ ଯୋଉ ସୁନୀଲଟା, ଏଟା କି ମାଛଟା?
ମିର।
ମିରଟା ଖାଇବାକୁ ଟିକେ ଭଲ ଲାଗେ।
ଏ ଆମର ଜିତ୍ ବେଟା ମାଛ ଧରିକି ଆଗକୁ ବଢ଼ିଲେ। ଏବେ ଯିବା। ଜିତ୍, ସକାଳୁ କ'ଣ ଖାଇଛୁ ରେ?
ମାଛ ଅଣ୍ଡା।
ହଁ?
ମାଛ ଅଣ୍ଡା।
ମାଛ ଅଣ୍ଡା ନା?
ଭାତ ଅଣ୍ଡା, ଭାତ ଅଣ୍ଡା।
ଭାତ ଅଣ୍ଡା। ତାହେଲେ ଆଉ ତ କିଛି ଖାଇବୁନୁ?
ଆଜ୍ଞା?
ଆଉ ତ କିଛି ଖାଇବାର ନାହିଁ?
ହଁ।
ବଜାର ଆସୁଛୁ, ମାଛ ଅଣ୍ଡା ଖାଇଦେଇଛୁ, ଆଉ କ'ଣ ଖାଇବୁ? ତାର ସକାଳୁ ଭାତ ଆଉ ଅଣ୍ଡା ଭାଜି ଖାଇଯାଇଛି। ମୁଁ କିନ୍ତୁ କିଛି ଖାଇନି। ଡାଇରେକ୍ଟ ଶୋଇକି ଉଠିକି ଫ୍ରେଶ୍ ହେଇକି ଡାଇରେକ୍ଟ ଆଡ଼େ ପଳେଇ ଆସିଥିଲି। ତ ଭାବୁଛି ଟିକେ କ'ଣ ଯାଇକି ଜଳଖିଆ କରିଦେବା, ତାପରେ ଘରକୁ ଯିବା। ମାଛ ନିଆ ସରିଲା। ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ଶାନଦାର, ଜବରଦସ୍ତ ଆଉ ବହୁତ ଟେଷ୍ଟି ବାଲା ଦୋକାନରେ, ଯେଉଁଠିକି ଆମେ ଖାଇବା, ଜଳଖିଆ ଦୋକାନ, ଯେଉଁଠି ଖାଇବା ଆମେ ବର୍ତ୍ତମାନ ଘୁଗୁନି ଆଉ ଇଟଲି। ଏବେ ବରା ଇଟଲି ବାଢ଼ିଲେ ଭାଇ।
10 ଟଙ୍କା ମଧ୍ୟ ଡାଲିବାର 10 ଟଙ୍କା।
ନେ ଜିଦି, ତୁ ବା ପଖାଳ ଆଉ ଅଣ୍ଡା ଭଜା ଖାଇକି ଆସିଥିଲୁ? ହଁ, ପୁଣି କ'ଣ ଖାଉଛୁ? ଖାଇଦେ, ଖାଇଦେ, ଖାଇଦେ। ଓ, ଏକାଥରେ ପଳେଇଲା। ଏଇଠି ସାଙ୍ଗମାନେ ଇଟଲିଟା ଖାଇବେ, ଏତେ ସଫ୍ଟ ଯେ ଦେଖନ୍ତୁ, ଆଙ୍ଗୁଠି ଗଳି ଯାଉଛି। ମୋତେ ବଢ଼ିଆ ଲାଗେ ଏଇଠି ଇଟଲି। ଆମର ଗୋଟେ।
ଫେଜ୍ ଯାଇସାରିଛି ମାମୁଁ ଭଣଜାଙ୍କର, ଏଇ ସେକେଣ୍ଡ ଫେଜ୍ ପଡ଼ିଛି ଇଟଲି।
ମୁଁ ତ ଏଇଟା ଗୋଟେ ବାଇଟ୍ରେ ସରେଇ ଦେବି।
ହଁ।
ମୁଁ ତ ଏଇଟା ଗୋଟେ ବାଇଟ୍ରେ ସରେଇ ଦେବି।
ଦେଖିଆ।
ଦେଖିଆ।
ନେନ୍ ଦେଖିଆ।
ନିଅ।
ବର୍ତ୍ତମାନ ଆମର ଜିତ୍ ନବ, ଗୋଟିଏ ବାଇଟ୍ରେ ସରେଇବ ସେ କହିଛି। ଦେଖିଆ, ଟିକେ ଦୂରେଇ ଯା। ଏକାଥରେ। ବାह ବାह ବାह, क्या बात है! ଚ୍ୟାଲେଞ୍ଜ କରିବୁ ତୁ, ମାମୁଁ ଜିତିଯିବୁ। ଖିଆ ପିଆ ସରିଲା ଆଉ ବହୁତ ସୁନ୍ଦର ଏଇଠି ବନାନ୍ତି। ଆପଣ ସ୍ପେଶିଆଲି ଇଟଲିଟା ଖାଇବେ ନା, ଏ କ୍ଲାସ୍ ଇଟଲି ପୁରା ସଫ୍ଟ। ଆଉ ବରା ଏଇଟା ବି ଟିକେ। ଜାଗାଟା ହେଉଛି ଯାଜପୁର ରୋଡ଼, ରିଲାଏନ୍ସ ଟ୍ରେଣ୍ଡର ଜଷ୍ଟ ଫ୍ରଣ୍ଟରେ। ଆଉ ଆପଣମାନେ ଯିଏ ଆମର ଡିଫିଟିଂ ଶୋ ଭିଜିଟ୍ କରିଛନ୍ତି, ସେ ଜାଣିଥିବେ ଛୋଟୁର ମୋର ଏଇଠି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା ଓନ୍ଲି ଇଟଲିର। ତ ସେମାନେ ବି ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଯାଜପୁର ରୋଡ଼ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ। ଯାଜପୁର ରୋଡ଼ ପୁରା ଗୋପନ ଛକରୁ ଜଷ୍ଟ ଟିକେ ପଛକୁ। ତାଳ ସଜ ବିକ୍ରି ହେଲାଣି, ଏକ ନମ୍ବର। ତାଳ ସଜ ଟିକେ ନବା କି ବେଟା? ନବା, ଦେଖିଆ। ତାଳ ସଜ ଟିକେ ନବା। ଚେକା। ବାସ୍, ନେ, ଏଇଟା ବାହାର କର ଗୋଟେ। ଏଇଟା ନଉନୁ, ଏଇଟା ନେ, ଏଇଟା ଏଇ ଯୋଉ ବାହାର କରୁଛି। ଠିକ୍ ଲାଗୁଛି ତ? ଏକ ନମ୍ବର। ବଢ଼ିଆ ମିଠା ମିଠା ତ ଲାଗିବ, ମଜା ଆସିବ। କେତେଟା କାଟିଲ? ଚୋପାଟା ଯଦି ଛଡ଼େଇ ଦେଲେ ନା, ଅଲଗା ଟେଷ୍ଟ ଲାଗିବ।
ଓଫ।
ପଳେଇଲା, ମେନ୍ ଜିନିଷଟା ବୋହିଗଲା। ଆଉ ସରିଲା ସାଙ୍ଗମାନେ, ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଘରକୁ। ଗୋଡ଼ରେ ପିମ୍ପୁଡ଼ି ଚଢ଼ିଗଲେ। ଆଉ ବଢ଼ିଆ ଲାଗିଲା, ମଜା ଆସିଗଲା। ବହୁତ ଦିନ ପରେ ଆଜି ନୂଆ ହେଲି ତାଳ ସଜ, ଠିକ୍ ନା?
A few moments later.
ତ ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଏଠି କ'ଣ ହେଉଛି, ପତରା ମତରା ହେଇକି। ଆମେ ଆସି ଘରେ ଆସିକି ପହଞ୍ଚିଲୁ। ଆମେ ଆଣିକି ଆସିଲୁ, ଦେଖନ୍ତୁ, ମିର ମାଛ। ଆମେ ଆସିକି ପହଞ୍ଚିଲା ବେଳକୁ ଏଠି ଚୁନା ମାଛ ଆସି ପହଞ୍ଚି। ଆ ଭିତରେ ମୋ ଫେଭରାଇଟ୍ ମାଛ ଗୋଟିଏ ପିସ୍ ଅଛି, ଟିକେ ଦେଖେଇଦିଅ।
ନା। ଅଧିକ ଅଛି, ଏଇଟା ଟିକେ ବଡ଼ ଅଛି।
ଏଟା ଟିକେ ବଡ଼ ଅଛି, ଟିକେ ଦେଖେଇଦେଲୁ। କହିପାରିବେ ଏଇ ମାଛର ନାଁଟି କ'ଣ? ଇଏ ହେଉଛି ମୋର ମାଛର ଫେଭରାଇଟ୍ ମାଛ, ୟା ପରେ ଭାକୁର। ଭାବୁଛି ଯେଉଁମାନେ ଚୁନା ମାଛ ଖାଉଥିବେ ସେ କହିଦେବେ ଏସବୁ। फूलों का तारों का सबका कहना है, मेरी भांजी एक नंबर है, मुँह सुखा दिया भाणीजी मेरा रे, ओ ओ ओ संग रहना है। ଖାଲି ମୁହଁ ଶୁଖଉଛି ଏ ଛୁଆ। ଦେଖ, ତା ଦେହଟା ଟିକେ ଭଲ ନଥିଲା, ଜ୍ୱର ହେଇଥିଲା, 3 ଦିନ ହେଲା ଖାଇନି। ଆଉ ଆମରି ଘରେ ରହିଛି, ତାଙ୍କ ଘରେ ଖାଲି କାନ୍ଦୁଛି। ଆଉ ଛୋଟୁ ଭାଇ ମୁଣ୍ଡରେ ମହାପ୍ରଭୁ ବିରାଜିଛନ୍ତି। ଟୋଟାଲ ବେକାର ହେଇଗଲା। ଏବେ ତ ବର୍ତ୍ତମାନ ଗାଁ ଗଡ଼ିଆରେ ମାଛ ଧରା ହେଉଛି। ମୁଁ ଯାଇକି ମାଛ ଆଣିକି ଆସିଲିଣି ବଜାରରୁ। ଦେଖିବା କେମିତିଆ ମାଛ ପଡ଼ୁଛନ୍ତି, ଟିକେ ଦେଖି ଆସିବା। ମୁଁ ଟିକେ ଜାଣିଲି ତ ଗାଁ ଗଡ଼ିଆ ଧରୁଛନ୍ତି। ଏ ଜଷ୍ଟ ଜାଲ ପକେଇକି, ବଡ଼ ଜାଲ ଘୋଷା ନାହାନ୍ତି, ନର୍ମାଲ ଜାଲ ପକେଇକି ଧରୁଛନ୍ତି। ଦେଖିକି ଗାଁ ଗଡ଼ିଆରେ ମାଛ ଧରା ହେଉଛି। ଗାଁ ସବୁ ଲୋକ ଆସିକି, କିଛି କିଛି ଲୋକ, ସବୁ ଲୋକ ନୁହଁ। କେମିତିଆ ମାଛ ପଡ଼ୁଛନ୍ତି ଦେଖିବା। ଛୁଆ ସବୁ ଶୋଇଛନ୍ତି। ପଳା ଇନଷ୍ଟାଗ୍ରାମ ଲାଇଭରେ ଡାକିଲେ ଛୁଆ ଆମକୁ। ଲାଇଭ୍ ଅଛୁ ନା ସରିଗଲା?
ଭାଇ, ଗୋଟେ ଧରନା, ଲାଇଭ୍ ବନ୍ଦ କରିଦେଇଛନ୍ତି। ଧରନା ଗୋଟେ ବଡ଼ଟେ।
କାଇଁ?
ଏଇଠି ଅଛି ଗୋଟେ ଧର।
ଦେଖିବା କେମିତିଆ ମାଛ। ମାଛ ବଡ଼ ଭାଇ, ଦେଖିବା ନା କେଭଳିଆ ମାଛ।
ନା ନା, ଟିକେ ଉଠେଇଲ। ଏଇଟା କି ମାଛ?
ଏରା ଚାଇନା।
କାମୁଡ଼ିଲା ଭାଇ।
ଆଉ ଏଇଟା ତ ଚିତଳ, ଆଉ ତାଠୁ
ଇଏ ତ ଛୁଆଟା ଆମ ହଲା ସେ ଚିତଳ ଆମକୁ ଦେଖିଛୁ।
ଲଗା ହେଇଛି।
ସେ ଚିତଳ କୁଆଡେ ଗଲେ?
ଏଇଟା ମିରଟା ବୋଧେ।
ଦେଖେ ଦେଖି ଆଉ
ଏଇଟା ମିର ନା? ସେ ମୁଁ ଆଜି ଛୋଟିଆ ମିର ବଜାରରୁ ଆଣିକି ଆଇଛି। ହେ କାମ ନୁହଁ ଇଏ କି।
ଆଉ ଦେଖିବୁ।
ବାସ୍, ଏଠି ନା ଉପରକୁ ଉଠେଇକିଲ ବାସ୍। ଓହୋ।
ସବୁ ମାଛ ବିକିବ ନା?
କ୍ଲାସ୍ ମାଛ।
ତାଙ୍କୁ ଦେଲା ପରେ
ଏଇଟା ଇସ୍, ଧରୁଛନ୍ତି ବାପ, କି ମାଛଟା ଧଇଲୁ ରେ! ବୁଟି ବୁଟି ଧରିଛନ୍ତି ତାକୁ। 2 ବସ୍ତା ଖଣ୍ଡ ହବ। ନାଇଁ, ମିରଟେ, ମିର ନା ରୋହିଟା? ହୁଁ, ମିରଟା, ମିରଟା। ଖାଲି 5 କିଲିଆ ମିର। ଆଉ ଗଡ଼ିଆରେ ମାଛ ଦେଖିଲେ କେମିତି ଏକ ନମ୍ବର ମାଛ, କିନ୍ତୁ ଆଜି ଆମେ ନବାନି। ନେକ୍ସଟ ପୁଣି 2 ଦିନ ପରେ ଆଉ ଥରେ ମାଛ ଧରା ନେବା, କାହିଁକିନା ଆମେ ଅଲରେଡ଼ି ଆପଣମାନେ ସକାଳୁ ଦେଖି ସାରିଛନ୍ତି, ମୁଁ ଫାଷ୍ଟ ଉଠିକି ଏଇ ମିର ମାଛ ଟିକେ ଛୋଟ ସାଇଜ୍ର ଯାଇକି ଆଣିକି ଆସିଥିଲି ମାର୍କେଟରୁ। ବଟ୍ ଏଠି ଯେଉଁ ଧରା ହେଉଛନ୍ତି ଦେଖି ପୁରା ଲୋଭ ଲାଗିଯାଇଛି। ହେଲେ ଏବେ ନେବାନି, ରବିବାର ଦିନ ପୁଣି ଧରା ହେବ। ଆଉ ମାଛ 5 କିଲୋ 6 କିଲୋ ଗୋଟା ଗୋଟା ଅଛି, ବଡ଼ ବଡ଼ ମାଛ। ଯାହା ବି ହଉ, ଚାଲ ଏବେ ଯିବା ଘରକୁ। ଘରେ ଯାହା ପ୍ରିପାରେସନ୍ ଅଛି ରୋଷେଇବାସ ସେଇଟା ବି ଦେଖିବା, ଏନ୍ଜୟ କରିବା, ଖିଆପିଆ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଚୁନା ମାଛଟା ଆଗେ ପ୍ରିପେୟାର ହେବ ଆଉ ମୁଁ ଯେଉଁ ମିର ଆଣିଥିଲି ସେଟା ପରେ ହେବ। ପ୍ରିପେୟାର କରିବା ପାଇଁ ପ୍ରଥମେ ମୋ ବୋଉ ପକାଇଦେଲା ହଳଦୀ ଗୁଣ୍ଡ, ଲୁଣ ଟିକେ ପଇଲା, ଟିକେ ଗୋଳେଇଦେଲା। ଆଜି ଚୁନା ମାଛ ପ୍ରିପାରେସନ୍ଟା ଟିକେ ଦେଖିବା। ତାପରେ ଚୁନା ମାଛ ଲଗେଇକି ପଖାଳ ଭାତଟା ଟିକେ ତ ହବ ଆଉ ସିଜିନ୍ ଖାଦ୍ୟଟା।
ଖାଲି ପଖାଳ ଭାତ ବୋଉ କରିକି ଦେଲେ ଭଲ ଭଲ।
ତେଲ ଗରମ, ମାଛ ନରମ। ଓ ବୋଉଲୋ, ଓ ବୋଉଲୋ, ୱାଓ। ତେଲ। ହେଇଗଲାଣି, କାଢ଼ିଦେବା। ଏ ମାନ, କାଇଁ ପାଟି କରୁଛ? ଭିଡ଼ିଓ ଅଛି ବା। ଓ ଚର ଚର ଚୁନା ମାଛ ଚର ଚର। ତାହେଲେ ମାଛ ଭଜା ଟିକେ ଖାଅ। ଆରେ, ଆଜିରେ ଚିଙ୍ଗୁଟି ରହିଯାଇଛି। ମାଛ ଭଜା ଟିକେ। ବୋଉ, ମୋ ମାଛ କୁଆଡ଼େ ଗଲା କିଲୋ? ବୋଉ, ବୋଉ, ମୋ ମାଛଟା କୁଆଡ଼େ ଗଲା ଏଥିରୁ? ଭିଡ଼ିଓ କଲା ସବୁ ପାଟି କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, କେମିତି ଭିଡ଼ିଓ ହବ? ହେଇଥିଲାଗି ମୁଁ ଭିଡ଼ିଓ କରୁନି କି ଛାଡ଼ୁନି। ଯା ତାହେଲେ ଖିଆପିଆ ସରିଲା। ବେଶୀ ବୋଉ ପାଟି କରୁନି, ବେଶୀ ବାପା ବୋଉ ଜିଦି ଅଧିକ ପାଟି କରୁଛନ୍ତି। ତ ଖିଆପିଆ ସରିଲା। ଆଉ ଭିଡ଼ିଓ ଆଜିର କେମିତି ଲାଗିଛି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ଟେ ଠୋକିବେ। ବୋଉ ଆସିଲି, ହାଇ ଟିକେ ଏଣ୍ଡ କଲ, ହାଇ ଟିକେ ଏଣ୍ଡ କଲ। ହଁ ହଁ, ବଟେ ବ। ମୋ ବୋଉ ବସିଲାଣି। ବୋଉ, ଭିଡ଼ିଓ ଭଲ ଲାଗିଥିଲେ କ'ଣ ହବ?
କ'ଣ କରିବେ?
ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ ସେୟାର କରିବେ।
ଆଉ କି ନାଗିଲା ଭିଡ଼ିଓଟା?
ଆଉ କେମିତି ନାଗିଲା, ସେ ଭଲ ଲାଗିଥିବ।
କମେଣ୍ଟ କରି କହିବେ।
କମେଣ୍ଟ କରିବେନି, କମେଣ୍ଟରେ କହିଦେବେ।
ଟ୍ରେନିଂ ଦେଇକି ବି କହିପାରୁ।
କମେଣ୍ଟ କରିବେନି, କମେଣ୍ଟରେ କହିଦେବେ।
କହିଦେବେ, ହଁ।
ହଉ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜଗନ୍ନାଥ।